ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସିଯାଉଛି? ଯେମିତିକି ଆପଣ ନିଜ ମୋବାଇଲକୁ ନର୍ମାଲି ଏମିତି ଚଲାଉଛନ୍ତି ଆଉ ସ୍କ୍ରିନ୍ ଉପରେ ଭିଡ଼ିଓ ଏଡ଼୍ ପ୍ଲେ ହେଇଯାଉଛି, ଫଟୋ ଏଡ଼୍ ଆସୁଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଏମିତି କିଛି ସେଟିଂସ୍ ବତେଇବି, ଯାହାକୁ ନିଜ ମୋବାଇଲରେ ଅନ୍ କରିକି ଏହି ପ୍ରୋବ୍ଲେମକୁ ଠିକ୍ କରିପାରିବେ, ମୋବାଇଲ ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ ବନ୍ଦ କରିପାରିବେ। ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଥାନ୍ତୁ, ଯଦି ଆପଣ ସେହି ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲ ସ୍କ୍ରିନ୍ରେ ଆସୁଥିବା ଏଡ଼୍କୁ କେମିତି ବନ୍ଦ କରିପାରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ video ad, photo ad, different ad ଆସୁଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ, ଏଥିପାଇଁ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବା ଅପସନ୍ ଅଛି ଆପ୍ ସିଲେକ୍ଟ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ଯେମିତିକି ଏଠି ଆପଣ ଦେଖୁଛନ୍ତି, ଏଇ ଆପ୍ର ଲୋଗୋ ଦେଖିବାକୁ ମିଳୁଛି, ଆପ୍ର ନାଁ କ'ଣ ଦେଖିବାକୁ ମିଳୁଛି। ଯଦି ଆପ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଠି ଆପ୍ର ସାଇଜ୍ ମଧ୍ୟ ଆପଣ ଦେଖିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡ, ହୁଏ କ'ଣ, ବେଳେବେଳେ ଏମିତି ହୁଏ, ଯଦି ବ୍ରାଉଜିଂ କରୁଛନ୍ତି ବା କିଛି କରୁଛନ୍ତି, ମୋବାଇଲରେ ଏମିତି କିଛି ଆପ୍ ଇନଷ୍ଟଲ୍ ହେଇଯାଏ, ଯାହାକି ମୋବାଇଲରେ ବହୁତ ସାରା ସ୍କ୍ରିନ୍ରେ ଏଡ଼୍ ଦେଖେଇଥାଏ, ଭିଡ଼ିଓ ଏଡ଼୍ ପ୍ଲେ ହେଇଯାଏ, ଫଟୋ ଏଡ଼୍ ଆସିଥାଏ। ଏଠି ଆପଣଙ୍କୁ କ'ଣ କରିବାର ଅଛି? ଚେକ୍ କରିବାର ଅଛି। ସ୍କ୍ରୋଲ୍ କରିକି ପୁରା ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବେ, ଏମିତି କୌଣସି ଆପ୍ ଇନଷ୍ଟଲ୍ ତ ହେଇଯାଇନି ଆପଣଙ୍କ ମୋବାଇଲରେ, ଯାହାର ଏଠି କିଛି ଲୋଗୋ ଦେଖାଯାଉନଥିବ। ଯେମିତି ଆପଣ ଦେଖିପାରିବେ, ଆପ୍ର ଲୋଗୋ ଆସୁନଥିବ, ଆପ୍ର ନାଁ ଜଣାପଡ଼ୁନଥିବ, ଆପ୍ର ନାଁ ଶୋ କରୁନଥିବ। ଯଦି ଏମିତି କୌଣସି ଆପ୍ ଇନଷ୍ଟଲ୍ ହେଇଯାଇଛି, ତାହେଲେ କ'ଣ କରିବି? ସେଇ ଆପ୍ ଉପରେ କ୍ଲିକ୍ କରିବି, ଅନଇନଷ୍ଟଲ୍ ଅପସନ୍ ଦେଖିବାକୁ ମିଳିବ। ଅନଇନଷ୍ଟଲ୍ ଡାଇରେକ୍ଟ କରିବେନି। କ'ଣ କରିବେ? ପ୍ରଥମେ ଷ୍ଟୋରେଜ୍ ୟୁଜେସ୍କୁ ଆସିବେ, କ୍ଲିୟର ଡେଟା କରିବେ। ଅଲ୍ ଡେଟା କ୍ଲିୟର କଲା ପରେ ଏଠୁ ବେକ୍ କରିବେ, ତାପରେ ଆପ୍ ଅନଇନଷ୍ଟଲ୍ କରିନେବେ। ଯଦି ଆପଣ ଆପ୍କୁ ଅନଇନଷ୍ଟଲ୍ କରିନେଉଛନ୍ତି, ଏମିତି କୌଣସି ଆପ୍ ଅଛି ଯାହାର ନାଁ ଲୋଗୋ ଦେଖିବାକୁ ମିଳୁନି, ତାହେଲେ କ'ଣ ହେବ? ଯଦି ଆପଣ ସେଇ ଆପ୍କୁ ନିଜ ମୋବାଇଲରୁ ଡିଲିଟ୍ କରିନେବେ, ତାହେଲେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଏଡ଼୍ ଆସିବନି, ଏଡ଼୍ ଆସିବା ବନ୍ଦ ହେଇଯିବ। ସେମିତି ଆପଣ ନିଜ ମୋବାଇଲରେ ଆସୁଥିବା ଏଡ଼୍କୁ ବନ୍ଦ କରିପାରିବେ, ମୋବାଇଲରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ନିହାତି ମୂଳରୁ ନେଇକି ଶେଷ ପର୍ଯ୍ୟନ୍ତ ଚେକ୍ କରିବେ। ଯଦି ଏମିତି କୌଣସି ଆପ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ନିଜ ମୋବାଇଲରୁ ଡିଲିଟ୍ କରିନେବେ, ଅନଇନଷ୍ଟଲ୍ କରିନେବେ। ଇଏ ତ ମୁଁ ଆପଣଙ୍କୁ ଜଣେଇଦେଲି। ଏବେ ଆପଣଙ୍କ ମୋବାଇଲ ଆଉ କେବେ ବି ଏମିତି କୌଣସି ଆପ୍ ନ ଆସୁ, ସେଥିପାଇଁ ଆପଣଙ୍କୁ କିଛି ସେଟିଂ କରିବାର ଅଛି। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ କ'ଣ କରିବି? କ୍ରୋମ୍ ବ୍ରାଉଜର ଓପନ୍ କରିବି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ସାଇଟ୍ ସେଟିଂ, ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ। ଯେମିତି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ସେଟିଂ ଅନ୍ ଥିବ। ରିଡାଇରେକ୍ଟ ପାଇଁ ମଧ୍ୟ ସ୍କ୍ରିନ୍ରେ ଡିଫରେଣ୍ଟ ଏଡ଼୍ ଆସିଥାଏ, ତ ଏଇ ସେଟିଂକୁ ଅଫ୍ କରିନେବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଏଡ଼୍, ସିଲେକ୍ଟ କରିବେ। ଏଇ ସେଟିଂ ଅନ୍ ଥିବ, ଏଇ ସେଟିଂକୁ ଅଫ୍ କରିନେବେ। ଠିକ୍ ଅଛି। ଇଏ କରିସାରିଲା ପରେ କ୍ରୋମ୍ ବ୍ରାଉଜର କ୍ଲୋଜ୍ କରିବି। ଏବେ ପ୍ଲେ ଷ୍ଟୋର୍ ଭିତରେ ଗୋଟେ ସେଟିଂ ଅନ୍ କରିବାର ଅଛି। ପ୍ଲେ ଷ୍ଟୋର୍ ଅନ୍ କରିବା ପାଇଁ ସେ ସେଟିଂକୁ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଫ୍ରେଣ୍ଡ, ଏମିତି ଆପ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ନ ହେଉ, ଯଦି ଇନଷ୍ଟଲ୍ ହେଇଯାଉଛି, ତାହେଲେ ପ୍ଲେ ଷ୍ଟୋର୍ ତାକୁ ଡିଲିଟ୍ କରିଦେବ। କ'ଣ କରିବେ ଏଥିପାଇଁ? ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ, ସିଲେକ୍ଟ କରିବେ। ତ ଦେଖିବେ ଏଇ ସେଟିଂ ଅଫ୍ ଥିବ, ତ ଏଇ ସେଟିଂକୁ ନିହାତି ଅନ୍ କରିବେ। ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ସ୍କାନିଂ ହେଉଛି। ଯଦି ଆପଣଙ୍କ ମୋବାଇଲ ଏମିତି କୌଣସି ଆପ୍ ଇନଷ୍ଟଲ୍ ହେବାକୁ ଟ୍ରାଏ କରୁଥିବ, ତାହେଲେ ପ୍ଲେ ଷ୍ଟୋର୍ ସେଇ ଆପ୍କୁ ସ୍କାନ୍ କରିବା ସହିତ ଯଦି ଆପ୍ରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ପ୍ଲେ ଷ୍ଟୋର୍ ତାକୁ ଇନଷ୍ଟଲ୍ ହେବାକୁ ଦେବନି, ପ୍ଲେ ଷ୍ଟୋର୍ ଅନଇନଷ୍ଟଲ୍ କରିଦେବ, ନିଜେ ହିଁ ସେଇ ଆପ୍କୁ ଡିଲିଟ୍ କରିଦେବ। ଯେମିତି ଆପଣ ଦେଖିପାରୁଛନ୍ତି, "No harmful apps found, recently scan app 70 more", ମାନେ ଯେତେ ସାରା ଆପ୍ ଅଛି ସବୁ ଆପ୍କୁ ଇଏ ସ୍କାନ୍ କରିନେଲା, ଆପ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କେଉଁ ଆପ୍ରେ ସେମିତି ପ୍ରୋବ୍ଲେମ୍ ଥିବ, ତାହେଲେ ଏଠୁ ଜଣାପଡ଼ିଯିବ, ସେ ଆପ୍ ଡିଲିଟ୍ ହେଇଯିବ। ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଯଦି ଆପଣ ଅନ୍ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଆଉ ଏଡ଼୍ ଆସିବନି, ସ୍କ୍ରିନ୍ରେ ଉପରେ ଆସୁଥିବା ଏଡ଼୍ ସବୁ ବନ୍ଦ ହେଇଯିବ। ତ ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।